ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସର ଗ୍ୟାରେଣ୍ଟିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସର ଗ୍ୟାରେଣ୍ଟି ଲିଫଲେଟକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହା ସହ କଂଗ୍ରେସ ପକ୍ଷରୁ ଦିଆଯାଉଥିବା 9 ଗୋଟି ଗ୍ୟାରେଣ୍ଟି ଉପରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବିସ୍ତୃତ ଭାବରେ ସୂଚନା ଦିଆଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଜୟଶଙ୍କର ମିଶ୍ର, ପୂର୍ବତନ ବିଧାୟକ ଦୁର୍ଯୋଧନ ଗଣ୍ଡିଆ, ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ, ପିସିସି ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ, ପିସିସି ସମ୍ପାଦକ ଅମିତ ଗୁରୁ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ବିଜୟଲକ୍ଷ୍ମୀ ବେହେରାଙ୍କ ସମେତ ବହୁ କଂଗ୍ରେସର ପଦାଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
କଂଗ୍ରେସ ଦଳର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଗୋଟେ ଦେବାର ଲାଗି ଗୋଟେ ଗଲା 15 ତାରିଖ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଗୋଟେ ପ୍ରେସ୍ ରିଲିଜ୍ କରିଥିଲୁ। ତ ଆଜି ଜିଲ୍ଲା ସ୍ତରୀୟ ଆମେ ସେ ପ୍ରେସ୍ ରିଲିଜ୍ କରବାର୍ ଲାଗି ଚାହୁଁଛୁ ଏବଂ ସମ୍ବଲପୁର ଜିଲ୍ଲାର ସମସ୍ତଙ୍କୁ ଅବଗତ କରବାର୍ ଲାଗି ଆମେ ଚାହୁଁଛୁ ଯେ ଆମେ ଯେନ୍ ଗ୍ୟାରେଣ୍ଟି ଦେଇଛୁ, ସେ ଗ୍ୟାରେଣ୍ଟି ଜନସାଧାରଣ ପାଖକେ ପହଞ୍ଚିବାର ଲାଗି ପ୍ରେସ୍ କନଫରେନ୍ସ କରାଯାଇଥିଲା। ଆମେ ଯେନ୍ ପ୍ରତିଶ୍ରୁତି ଦେଇଛୁ, ଆମେ ନିଶ୍ଚିତ ଭାବରେ ପୂରଣ କରମୁ। ଏମାନେ 25 ବର୍ଷ ଭିତରେ ବୋନସ୍ ସେମାନେ ନିଜେ କହିଥିଲେ 2950 ଟଙ୍କା ଲେଖା ଦେବାର୍ ଲାଗି, କିନ୍ତୁ ସେମାନେ ଦେଇ ନାଇଁ ପାରିଲେ। ଆମେ କହୁଛୁ ଯେ ଆମେ ବୋନସ୍ ମିଶେଇକରି ଆମେ କୁଇଣ୍ଟାଲ ପିଛା 3000 ଟଙ୍କା ଆମେ ଦେମୁ। କୃଷକମାନଙ୍କର ମାସିକ ପେନସନ୍ ଆମେ ବ୍ୟବସ୍ଥା କରମୁ। ପ୍ରତ୍ୟେକ ଘରେର ଉପଭୋକ୍ତା 200 ୟୁନିଟ୍ କାଁ କରି ସେମାନେ ଦେଇ ନାଇଁ ପାରବା? ସମ୍ବଲପୁରରେ ଆମର ବିଜୁଳି ଉତ୍ପାଦନ ହଉଛେ, କିନ୍ତୁ ସେମାନେ 200 ୟୁନିଟ୍ ଫ୍ରି ଆମକୁ ନାଇଁ ଦେବା। ଅନ୍ୟ ରାଜ୍ୟମାନକେ ଦଉଛନ୍, ତ ଆମେ 200 ୟୁନିଟ୍ ଫ୍ରି ଦେମୁ। 5 ଲକ୍ଷ ଯୁବକ ଯୁବତୀକୁ ନିଯୁକ୍ତି କାହିଁ ନାଇଁ ଦେବା? ଆମେ ଯେତେବେଳେ ସରକାରରେ ଥିଲୁ, ଆମେ କଲେକ୍ଟର ରିକ୍ରୁଟମେଣ୍ଟ କରୁଥିଲୁ, RDC recruitment କରୁଥିଲୁ। ଆମେ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆମେ ଦଉଥିଲୁ, ନିଯୁକ୍ତି ଦଉଥିଲୁ। ତ ଆମେ ଯଦି ସରକାର ଆସିମୁ, ରାଜ୍ୟ ସ୍ତରରେ 5000 ନିଶ୍ଚିତ ଭାବରେ ଆମେ ନିଯୁକ୍ତି ଦେମୁ। ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ ଅଛନ୍, ଋଣ ନଉଛନ୍, ସେମାନେ ବହୁତ ବୁଡ଼ି ରହିଛନ୍, ସେମାନଙ୍କର ଋଣ ଆମେ ଛାଡ଼ କରବା ଲାଗି ବ୍ୟବସ୍ଥା କରମୁ। ଆମେ ପ୍ରତ୍ୟେକ ପରିବାରକେ ସିଲିଣ୍ଡର ଗୋଟେ ଗୋଟେ 500 ଟଙ୍କାରେ ଆମେ ଆମର ସରକାର ଯେନେ ଥିଲା ଆମେ ଦଉଥିଲୁ। ଓଡ଼ିଶାରେ ବି ସରକାର ଆସିଲୁ ବୋଲେ ଆମେ ନିଶ୍ଚିତ ଭାବରେ ଦେମୁ। ଆମେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଆମେ ଆସିଲେ 2000 ଟଙ୍କା ପର୍ଯ୍ୟନ୍ତ ଆମେ କରମୁ। ଅନ୍ୟ ଜିଲ୍ଲାରେ 1500, 1000 ଦେଇ ସାରିଲେନ, 2000 ଟଙ୍କା ଦେଇ ସାରିଲେନ, କିନ୍ତୁ ଓଡ଼ିଶା ସରକାର ନାଇଁ ଦେବା। ଆମେ ସରକାର ହେଲେ ନିଶ୍ଚିତ ଭାବରେ ଦେମୁ। ଏସବୁକେ ନେଇକରି ଆଜି ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ।